ହେଲାଣି। ଛକକୁ ଯାଇଛି, କୋଉ ମାଇପକୁ ଦେଖା କରିବାକୁ ଯାଇଛି କେଜାଣି।
ଲଦ ଡୋଲି ନିଏ ତାନି, ଲଦ ଡୋଲି ନିଏ ତାନି, ମୋ ବୋଉ ମୁଣ୍ଡଲେ ମେତେ ଉଙ୍କୁନି, ମେତେ ଉଙ୍କୁନି ଲୋ ଦିଥେ ଗୋଟେ ବାୟାନି।
ଅନାନି, ଚୁପ୍ କିଣା ଦୋଳି ଖେଳି, ନହେଲେ ଜିମି ସେଟା ତ ଛାତି ଉପରେ ଚଢୁଛି। ଆଜି ସେ ଯୋଗଣୀ ଘରକୁ ଆସୁ, ଆଜି ତାର ଦିନକୁ ମୋର ରାତି।
ଆଲୋ ଅପା, କାହାକୁ ମୁଁ ସପୁଛୁ ବା?
ତୋ ଭାଇ ଗେଲୋ, ଆଉ କାହାକୁ ସପିମି?
ହଉ, ଏତେ ଆଉ ରାଗନି। ନେଲୁ ନେଲୁ, କ'ଣ ଚାଖିଦେଲୁ।
ଆଲୋ, ବଢିଆ ହେଇଛି ତ। ତୁ କ'ଣ ଆଜିଠୁ ପିଠା କରିସାରିଲୁଣି?
ଆଲୋ ନା ଲୋ ଅପା, ଆଜିକାଲି ପରା ଅନଲାଇନ୍ ଯୁଗ, ମୋବାଇଲ ହାତ ଖେଞ୍ଚୁ ଖେଞ୍ଚୁ ଏପଟେ ଆସି ଡେଲିଭରି ହେଇଯାଉଛି। ହଉ ଲୋ ଅପା, ମୁଁ ଯାଉଛି, ତୁ ବସିକି ବିରି ବାଟ। ଇଏ ଆଉ ଗୋଟେ କଥା ଭୁଲିଗଲ ଅପା।
ହଁ ଲୋ, କହୁନୁ।
ନାଇଁ ଲୋ, ଥାଉ, ତୁ ପୁଣି ଖରାପ ଭାବିବୁ।
ନା ଲୋ, ଖରାପ କାହିଁ ଭାବିବି? କ'ଣ କହିବୁ କହ, କହ ଲୋ, କହ।
ବୁଝିଲୁ ନା ଅପା, ଭାଇନା ନୁହଁ ତତେ ଜମାରୁ ବି ଭଲ ପାଉନାହାନ୍ତି ଲୋ। ନହେଲେ ଦେଖୁନୁ, ଆଜି ରଜ ସଜବାଜଟାରେ ତତେ ଏମିତି ଚାକରାଣୀ ପରିକା ବିରି ବଟାନ୍ତେ। ହଉ ଲୋ ଅପା, କହିଲି ବୋଲି ରାଗିବୁନି ମ, ପୁଣି କହିବୁ ମୁଁ ତ ଘର ଭାଙ୍ଗୁଛି। ମୁଁ ଆସୁଛି ଲୋ।
ଭାଇନା ପୋଖରୀ ଭିତରେ।
ଆଜି ସେ ଆସୁ ଘରକୁ।
ଶାନ୍ତି, ଶାନ୍ତି, ଏଇଟା ଛିଡ଼ା ହେଇଛି। ନେଲୁ ନେଲୁ, ମୋ କାନ୍ଧରୁ ବେଗଟା ନେଲୁ।
ଫାଷ୍ଟ କଥା, ବ୍ୟାଗଟା କାନ୍ଧରେ ନାହିଁ, ହାତରେ ଧରିଛ। ଆଉ ସେକେଣ୍ଡ କଥା, ମୋ ନାଁ ଶାନ୍ତି ନୁହଁ, ସୁଲ।
ଓହୋ, ତମେ ତ ଜାଣିଛ ମୋର ଟିକେ ଭୁଲ ଭୁଲେଇଆ ଦୋଷ ଅଛି, ଆଡଜଷ୍ଟ କରିବା ନା। ହଉ ହଉ, ରାଗନି ରାଗନି। ଏଇ ନେଲ ନେଲ, ଇଏ ହଉଛି ମୂଷା ମରା ଔଷଧ ଆଉ ତମର କକର ଦାନାଦାର। ଏଇ ରହିଲା ଫିନାଇଲି।
ଆକୁ କଣ ମୁଁ ଗୋଳେଇ ପିଇବି? ହେଇ ନିଅ।
ଓହୋ, ତମେ ଯାହା କହିଥିଲ ମୁଁ ସେଇ ଆଣିଛି।
ମୁଁ ତୁମକୁ ନଡ଼ିଆ ଆଉ ଚିନି ଆଣିବା ପାଇଁ କହିଥିଲି। କାଲି ରଜ, ପିଠା ହବ।
ଇଲୋ ବୋଉଲୋ, ମୁଁ ଆକୁ ବି ଭୁଲିଗଲି। ହଉ, ରାଗିନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ନେଇ ଆସିବି। ହଁ।
ହେ ରୁହ, କୁଆଡ଼େ ଯାଉଛ? ଅନଲାଇନ ପିଠା ମଗେଇ ଦିଅ, ମୁଁ ଆଉ ସେ ପିଠା କରିପାରିବିନି।
ଆଉ ଯୋଉ ବିରି ବାଟିଲ ସେଗୁଡା କଣ କରିବ?
ବଡ଼ି ପାରିଦେମି, ଗିଳିବ।
ମାଇକିନା ବଜାତି ଅନଲାଇନରେ ପିଠା ଖାଇବ। ହଉ, ହଁ, ଆସିଯିବ ଆଉ।
କି ମିଠା ଆମ୍ବ, ପୁରା ତ ମହୁ। ଆଉ ଆମର ପାଇଁ ଇଏ ଆମାଜନ ଜଙ୍ଗଲରୁ ଆମ୍ବ ଆଣିକି ଆସିଛନ୍ତି, ମତେ ସେତିକି ଭଲ ପାଆନ୍ତି ବୋଲି ନା। ଆଉ ଏ ଆଖପାଖ ସାଇ ଭାଇରେ ଏମିତିକା ଆମ୍ବ ଆଉ ଏତେ ପ୍ରେମ କେହି ଦେଖିଥିବେ ନା ମୁହଁ ଲଗେଇ ଚାଖିଥିବେ ବା?
ହଇଲ ଉକୁଣୁ ମୁଣ୍ଡି, କଣ କହିଲୁ? ଆମେ ଜୀବନ ଆମ୍ବ ଦେଖିନୁ? ହୟ, ଗଲ ଗଲ, ମାର୍କେଟରୁ 5 କେଜି ଆମ୍ବ ନେଇକି ଆସିବ। ମୁଁ ବି ଦେଖିନି ଏ ଯୋଗଣୀ ଖାଇ ପାଖରେ କେତେ ଆମ୍ବ ଅଛି। ହେ ଯାଉନା, ଆଟା କରି ବସିଛ କାହିଁ?
ନେଇ ଆସିବି ଯେ, ହେଲେ ଟିକେ ଲେଖିକି ଦିଅ, ନହେଲେ ଆମ୍ବ ଜାଗାରେ ଆମ୍ବୁଲ ନେଇ ଆସିବି, ବସିକି ଚାଟୁଥିବ। ଏଇ ତମ ଆମ୍ବ। ଓହୋ, ମୁଁ ମନା କରୁଥିଲି ଏତେ ଗୁଡେ ଭିତରକୁ ନିଅନି। ଗୋଟେ ନୁହେଁ କି ଦିଟା ନୁହେଁ, ଏକାଥରେ 5 କିଲୋ। ଏବେ ପଛ ବାଟେ ବାହାରିବ, ସମ୍ଭାଳ।
ଝୁଲ ରେ ଝୁଲ ରେ ଚଲି କରି ଲମ୍ବା ବେନି ଅଟାନେ ପଡୁଛେ ରେ ବେନି ଅଟା।
ହୟ, ଘର ଭିତରେ ଯେମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇଛ। ଚାଲ ଦେଖିବ ବାହାରେ କଣ ହଉଛି, ଆସୁନା। ଦେଖୁଛ, ସେ କେମିତି ଚିକିଣିଆ ଲୁଗା ପିନ୍ଧିକି ଥେଇ ଥେଇ ହେଇ ନାଚୁଛି, ଆଉ ତମେ ରଜରେ ଖଣ୍ଡେ ଲୁଗା ବି ଦେଇପାରୁନ।
ଓହୋ, ସିଏ ତ ନାଚି ଶିଖିଛି, ତାର ନାଚିଲା। ତମର ତ ସେ ଘନ ଗୁଣ ନାହିଁ, ଖାଲି ମେଞ୍ଚେ ସୋଦା ଶିଖିଛ। ଖାଲି ମତେ ଲୁଗା ଆଣିକି ଦିଅ। ଲୁଗା କଣ କରିଥିଲ ମାଇ କିଣା ବଜାତି?
ମୁଁ ରୋଷ୍ଟିଂ କରିବି। ହେ, ଅନେଇଛ କଣ ପାଇଁ? ଜଲ୍ଦି ଯାଇକି ନେଇକି ଆସ, ନହେଲେ ତମ 14 ପୁରୁଷ ଉଦ୍ଧାର କରିଦେବି।
ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି।
ଚାଲି ଜଗତ ଜିଣା କଥାକୁ ହୁକମୁଣା, ଆରେ ତୋ କୋଳରେ ଭଉଁରୀ ଖେଳେ ନୀଳ ଝରଣା। ଓ ହୋ ମୋ କୋଳ ତୋ ଝୁଲଣା।
ହଇଓ, ତା ଭାଇ ତ ତାକୁ ସେଠି ଝୁଲିରେ ଝୁଲେଇଲେଣି, ତମେ ଏଠି ମୋ କୋଳ ତୋ ଝୁଲଣା ଶୁଣୁଛ।
ସବୁଥିରେ ଇଏ ମାଇକିଣା ବଜାତିର କମ୍ପିଟିସନ।
ଜଲ୍ଦି ଚାଲ, ମୋ ପାଇଁ ଝୁଲି ଲଗେଇବ।
ବନସ୍ତେ ଡାକିଲା ଗଜ।
ଡାର୍ଲିଂ, ଆଉ ଟିକେ ଜୋରେ ଝୁଲଉନ।
ଅଲଗା ବେଳକୁ ତ ବଳ ପାଇଯାଉଛି, ଏବେ ବେଳକୁ ପାଉନି। ଜୋରେ ଝୁଲଉନା।
ବଜାତ ମାଇକିଣା ସବୁଥିରେ କମ୍ପିଟିସନ।
ଗୁଡ଼ରେ ମୋହିଲେ, କ୍ଷୀରରେ ଧୋଇଲେ ଲିମ୍ବ କି ମଧୁର ହୋଇବ? ଯେତେ ପ୍ରକାରର ମେକଅପ୍ ଲେସିଲେ କାଳି ସେମିତି କାଳି ହେଇକି ରହିବ।
ଆଲୋ, କଣ କହିଲୁ? ମୁଁ ଅସୁନ୍ଦରୀ?
ହଁ ଲୋ ବାନ୍ଦିରି ମୁହିଁ କାଳି।
ଆଲୋ, ତୁ ପେତିନି ମୁଇଁ ଲୋ।
କଣ କହିଲୁ?
ଆଲେ ଧୋବ ଫର ଫର ବଗଜ ସିନା ମାଛ ଖାଇବ ସେ ନାଳରେ। ହେଲେ ଯେତେ ସୁନ୍ଦରତା ତ ଦେଖେଇ ହଉଛୁ, ତ ସୁନ୍ଦରତା ମୋ ବାଳରେ।
ଆଲୋ ହେଇ, ତୋ ତ ଭାରି ବହବ।
ଓହୋ, ମାଇକିଣା ବଜାତି ଖାଲି କମ୍ପିଟିସନ, କମ୍ପିଟିସନ, କମ୍ପିଟିସନ।
ହଁ ମୋ ଭାଇନା, ସେଇ କଥା କହୁନ, ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
କଣ ହେଲା? ସିଏ ସୁନ୍ଦରୀ, ମୁଁ ବାନ୍ଦିରି। ଯୋଗଣି ଖାଇ।
ଓହୋ, କିଏ ସୁନ୍ଦରୀ କିଏ ବାନ୍ଦେରୀ ସେଇଠି ଜଣା ପଡିବ। ଚାଲ।
କୋଉଠି?
ମୁଁ ବି ରଜ ସୁନ୍ଦରୀ ହେବି ପ୍ରୋଗ୍ରାମରେ, ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆନନ୍ଦପୁର ଗ୍ରାମବାସୀ ଗର୍ବିତ, ଗୌରବାନ୍ୱିତ, ଉତ୍ସାହିତ, ଉତ୍କଣ୍ଠିତ, କାରଣ ପ୍ରଥମ ଥର ପାଇଁ ଆମ ଗାଁରେ ହେବାକୁ ଯାଉଛି ମୁଁ ବି ରଜ ସୁନ୍ଦରୀ ହେବି। ଆଉ ଏଥିରେ ଯିଏ ଜିତିବ ସିଏ ହେଉଛି ଆମ ଗାଁର ସୁନ୍ଦରୀ, ଆଉ ବାକି ସବୁ ବାନ୍ଦେରୀ।
ସୁଲୋଚନା ସାହୁ, ଷ୍ଟେଜ ଉପରକୁ ଆସ।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା, ତମେ କ'ଣ ଶିଖିଛ?
ସୋଧା।
ଆରେ ସେଗୁଡ଼ାକ ନୁହେଁ, ତାକୁ ଛାଡ଼ିକି ଆଉ କିଛି?
ଆଉ ଭଲ ର୍ୟାପ୍ ବି କରି ଜାଣିଛି।
ହଉ ତାହେଲେ ଶୁଣାଅ।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ସୂର୍ଯ୍ୟ ଘରେ ଲଗାଇବ, ଦଶ ତୁଠ କରିବ, ନଅ
କାନରୁ ରକ୍ତ ବାହାରିଥିଲୁ ମା, ଏଇଟା ତ ର୍ୟାପ୍ ଥିଲା?
ହଁ।
ଥାଉ। ଆଚ୍ଛା ଭାଉଜ, ତମକୁ ତରକାରୀରେ ସାରୁ ପକେଇବାକୁ ଭଲ ଲାଗେ ନା ଆଳୁ?
ମୁଁ ସାରୁ।
ଆଚ୍ଛା, ସାରୁରେ ତ ଭାରି ଗଲୁ, ତମେ ତାକୁ ତରକାରୀ କେମିତି ପକଉଛ?
ଯୋଉ ଜାଗାରେ ମୁଁ ମୋ ସ୍ୱାମୀର ଗଲୁ ମାରିଦେଇଛି, ଇଏ ତ ଖାଲି ସାରୁ।
ଆଚ୍ଛା, ଏପଟେ ଅଛି ସ୍ୱାମୀ, ଏପଟେ ଅଛି ଦିଅର, ତମେ ପକେଇବ କାର ଗିଅର?
ହେ, ମୋ ମୁଡ୍ ଉପରେ ଡିପେଣ୍ଡ କରେ।
ହଉ ଭାଉଜ, ତମେ ଏବେ ଆସିପାର।
ଆଚ୍ଛା, ଗୀତା ସାହୁ ଏବେ ଷ୍ଟେଜ ଉପରକୁ ଆସ। ଆଚ୍ଛା, ତମେ କ'ଣ ଜାଣିଛ?
ମୁଁ ଭଲ ନାଚି ଜାଣିଛି ସାର୍।
ହଉ, ନାଚିଲ।
ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ।
ଭଲ ହେଲା ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଭଲ ତ ହେଲା, ଆଉ କଣ ଭଲ ହେଇଥାନ୍ତା? ନା ଆଳୁଆ କୋଉଠିକାର। ଆଚ୍ଛା, ତମକୁ ପିଠା ପସନ୍ଦ ନା ମିଠା ପସନ୍ଦ?
ମତେ ପିଠା ଭଲ ଲାଗେ, କାହିଁକି ନା ପିଠାରେ ଆମେ ଚିନି ଦେଇକି ମିଠା ବନେଇ ପାରିବା, କିନ୍ତୁ ମିଠାରେ ଆଣ ଦେଇକି ପିଠା କରିପାରିବାନି।
ଆଚ୍ଛା ମ୍ୟାଡାମ, ବାହାରେ ଠିଆ ହେଇଛନ୍ତି ଶ୍ୱଶୁର, ହାତରେ ଧରିଛନ୍ତି ମସୁର, ତମେ କାହାକୁ ନବ ଆଗ?
ଶ୍ୱଶୁରଙ୍କୁ, କାରଣ ଶ୍ୱଶୁରଙ୍କୁ ଘର ଭିତରକୁ ଆଣିଲେ ମସୁର ତ ଆପେ ଆପେ ଆସିବ, ଯିବ କୁଆଡ଼େ?
ଆଚ୍ଛା, ଦୁଇ ପ୍ରତିଯୋଗୀଙ୍କ ପ୍ରତିଭାକୁ ବିଚାର କରି ଆମେ ତିନି ଜଣ ମୁଣ୍ଡି ମୁଣ୍ଡି ଜଜ୍ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଥର ସିଜିନ ରଜ ସୁନ୍ଦରୀ ହେଲେ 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 ଗୀତା ଭାଉଜ।
ଯୋଗଣି ଖାଇ ହାରିଗଲି ବୋଲି ଦାନ୍ତ ଦେଖୁଛୁ? ରହଲ ରହ, ତୋ ଦାନ୍ତ ଭାଙ୍ଗିବି, ରହଲୋ।
ଓହୋ, ରଜ ସୁନ୍ଦରୀ ନ ହେଇପାରିଲ ନାହିଁ, ରଜ ବାନ୍ଦରୀ ତ ହେଲ। ଚାଲ ଘରକୁ ଚାଲ, ଭାଇ କିଣା ବଜାତି।
ହଲ ଏଥର ନହେଲେ ନା ଆରଥର ତତେ ଦେଖିଲେ ନା ପୋଡ଼ା ମୁଁ ଯୋଗଣି ଖାଇ। ଛାଡ ମତେ, ଛାଡ।